ଆଜି ଆମେ ପଢ଼ିବା ତୃତୀୟ ଶ୍ରେଣୀ ମାନସାଙ୍କ ପ୍ରଶ୍ନ ବିଷୟ ପୂର୍ବ ପାଠର ପୁନରାଲୋଚନା। ପ୍ରଶ୍ନ ନମ୍ବର 36, 100 ବିୟୋଗ 61 ସମାନ କେତେ? ମୌଖିକ ଭାବରେ ସମାଧାନ କରିବା, ଅର୍ଥାତ୍ ଆମେ କୌଣସି ଜିନିଷ ବ୍ୟବହାର ନ କରି, ଅର୍ଥାତ୍ ଖାତା ପେନ୍ କୌଣସି ଉପାୟରେ ନ କରି ଆମେ ମୁହଁରେ କେଉଁପରି ଉପାୟରେ କରିବା ତାହା ଆମେ ଏଠାରେ ଦେଖିବା। ବର୍ତ୍ତମାନ ଆମେ ରଫ୍ କରିବା, ରଫ୍ କରିବା, ରଫ୍। ଆମେ 100 ବିୟୋଗ 61, ତେବେ ଆମେ 100ରୁ 61 ବିୟୋଗ କିପରି ଭାବରେ କରିବା? ଏଠି 0 ଅଛି, ପୂର୍ବରୁ 1 ଆଣି, ଏଠି 0 ଅଛି, ତେଣୁ ପୂର୍ବରୁ 1 ଆଣିବା, ପୂର୍ବରୁ ନାହିଁ ତେଣୁ ତା ପୂର୍ବରୁ ଆଣିବା। ସେଠୁ ଆଣିଲେ ହେଲା 10, ଏଠି 9 ରଖିକି ଏଠି ନେଇଗଲେ 1, ତେଣୁ ଇଏ ହେଲା 10। 10ରୁ 1 ଗଲେ ହେଲା 9, 9ରୁ 6 ଗଲେ ହେଲା 3। ବର୍ତ୍ତମାନ ଆମେ ଯେଉଁ ଗଣିତଟି କଲେ ତାହା ଆମେ ମୌଖିକ ହିସାବରେ କରିନାହାନ୍ତି। ବର୍ତ୍ତମାନ ଏଇଠାରେ ମୁଁ କରୁଅଛି 100 ବିୟୋଗ 61। କିପରି କରିବା? 100 ବିୟୋଗ 60ରେ 1 ଯୋଗ ହେଇକି ଅଛି, 60 ଯୋଗ 1 ସମାନ 61। ତେବେ ଆମେ 60କୁ ବିୟୋଗ କରିବା। 60, 100ରୁ 60 ଗଲେ 0ରୁ 0 ଗଲେ 0, 10, ଏଠି 0 ଅଛି ତେଣୁ 10, 10ରୁ 6 ଗଲେ 4, 40। ଆମକୁ 61 କହିଅଛି, ତେଣୁ 1 ଅଧିକା ଅଛି, ତେଣୁ ଆମେ ଆଉ 1 ବିୟୋଗ କରିଦେବା। 40ରୁ 1 ବିୟୋଗ କଲେ 39, 39। ଆମେ ସହଜରେ କିପରି ଭାବରେ କଲେ? ପ୍ରଥମେ 100ରୁ 60 ବିୟୋଗ କରିଦେଲେ, 100ରୁ 60 ବିୟୋଗ କଲା ପରେ ରହିଲା 40, 100ରୁ 60 ଗଲେ 40, 0 ନେଇଗଲେ ସହଜରେ ବିୟୋଗ କରିପାରିବା। ତେଣୁ 100ରୁ 40, 61 ଅଛି, ତେଣୁ 60ରେ 1 ଅଧିକା ଅଛି, ତେଣୁ ଆଉ ଥରେ ଆମେ 1 ବିୟୋଗ କରିଦେଲେ 40ରୁ 1 ଗଲେ, 40ରୁ 1 ଗଲେ 39, ସହଜରେ କରିପାରିଲେ। ଧର ଏଠି 61 ବଦଳରେ 59 ଦେଇଥାନ୍ତା, ଏଠି 59 ଦେଇଥାନ୍ତା, 59, ତେବେ ଆମେ କ'ଣ କରିଥାନ୍ତେ? ସେଇ 60 ବିୟୋଗ କରିଦେଇଥାନ୍ତେ। 100 ବିୟୋଗ 60 ସମାନ 40, 40, 40ରେ ଆମେ 59 ଅଛି, ତେଣୁ 60ରୁ 1 କମ୍ ଅଛି, ତେଣୁ ଯୋଗ 1 କରିଦେଇଥାନ୍ତେ। ଆମେ ଯୋଗ 1 କଲେ ଆମର ହେଲା 40ରେ 1 ଯୋଗ କଲେ 41। ତେଣୁ ଆମେ ମୌଖିକ ହିସାବରେ 100ରୁ 59 ବିୟୋଗ କଲେ କେତେ ହେଲା? 41। 100ରୁ 61 ବିୟୋଗ କଲେ କେତେ ହେଲା? 39, 39। ଇଏ ହେଲା 41, ଇଏ ହେଲା 39। ଆମେ ମୌଖିକ ହିସାବରେ ଧୀରେ ଧୀରେ ଅଭ୍ୟସ୍ତ କଲେ ଗଣିତ ଗୁଡ଼ିକ ହେଇଯିବ। ବର୍ତ୍ତମାନ ଉତ୍ତର ଲେଖିବା। ଉତ୍ତର 100 ବିୟୋଗ 61 ସମାନ କେତେ ହେଲା? 39, 39। ଉତ୍ତର।